ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ପରାଜୟ ପାଇଁ ଦାୟୀ କିଏ, କାହାକୁ ଦୋଷ ଦେଲେ ରୋହିତ ଶର୍ମା? ଜିଆଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ ଟିମ୍ ଇଣ୍ଡିଆ 113 ରନ୍ରେ ପରାସ୍ତ ହୋଇଛି। ଏହା ସହ ବିଜୟ ସହିତ କିୱି ଦଳ ପ୍ରଥମ ଥର ପାଇଁ ଭାରତୀୟ ମାଟିରେ ଟେଷ୍ଟ ସିରିଜ୍ ଜିତିଛି। ଅଧିନାୟକ ରୋହିତ ଶର୍ମା ପରାଜୟ ପାଇଁ ଦାୟୀ କିଏ ତାହା ପ୍ରକାଶ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ମ୍ୟାଚ୍ ସରିବା ପରେ ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା ଏହି ପରାଜୟ ପାଇଁ କାହାକୁ ଦାୟୀ କରିଛନ୍ତି, ସେ ନିଜକୁ ଦାୟୀ କରିଛନ୍ତି ନା କୋଚକୁ ଦାୟୀ କରିଛନ୍ତି ନା ପ୍ଲେୟାର୍ସକୁ ଦାୟୀ କରିଛନ୍ତି, ତାଙ୍କର ଏମିତି ମତ ପ୍ରକାଶ କରିଛନ୍ତି। ତ ଏହି ସିରିଜ୍ ପରାଜୟ ପାଇଁ ଦାୟୀ କିଏ ରୋହିତ ଶର୍ମା କହିଛନ୍ତି। ତ ଜାଣିବା ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। କ୍ରମାଗତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ସମ୍ମୁଖୀନ ହୋଇଛି। ନିଜ ଘରୋଇ ପିଚ୍ରେ ଭାରତୀୟ ଖେଳାଳି ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ପୁନେରେ ଟିମ୍ ଇଣ୍ଡିଆ ଲଜ୍ଜିତ ହୋଇଛି। ନ୍ୟୁଜିଲାଣ୍ଡ 69 ବର୍ଷରେ ଇତିହାସ ବଦଳାଇ ଘରୋଇ ପିଚ୍ରେ ଟେଷ୍ଟ ସିରିଜ୍ ଟିମ୍ ଇଣ୍ଡିଆକୁ ପରାଜିତ କରିଛି। ବ୍ୟାଟ୍ସମ୍ୟାନ୍ମାନେ ପରାଜୟ ପାଇଁ ବାଟ ସଫା କରିଥିବା ବେଳେ ବୋଲରମାନେ ମଧ୍ୟ ଆଶା ପୂରଣ କରିପାରିନଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ ଅଧିନାୟକତ୍ୱରେ କିଛି ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିପାରିଲେ ନାହିଁ କିମ୍ବା ତାଙ୍କ ବ୍ୟାଟ୍ କିମ୍ବା କିୱି ବୋଲରଙ୍କୁ ଅଟକାଇ ପାରିଲେ ନାହିଁ। ସିରିଜ୍ ହରାଇବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ନିରାଶ ହୋଇଛନ୍ତି। ହିଟମ୍ୟାନ୍ କହିଛନ୍ତି ଯେ ଏହା ସମଗ୍ର ଦଳର ବିଫଳତା ଏବଂ ଏଥିପାଇଁ କୌଣସି ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲରକୁ ଦାୟୀ କରାଯାଇପାରିବ ନାହିଁ। ସୂଚନାଯୋଗ୍ୟ ଯେ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କରିଥିଲା। ପୁନେ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 113 ରନ୍ରେ ପରାସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0 ଅଗ୍ରଣୀ ହାସଲ କରିଛି। ଏହି ବିଜୟ ନ୍ୟୁଜିଲାଣ୍ଡ ପାଇଁ ଅନେକ କ୍ଷେତ୍ରରେ ସ୍ୱତନ୍ତ୍ର ରହିଛି। ଟେଷ୍ଟ ସିରିଜ୍ ହାରିବା ପରେ ଅଧିନାୟକ ରୋହିତ ଶର୍ମା ବହୁତ ଦୁଃଖୀ ଦେଖାଯାଉଥିଲେ। ସେ ଏହି ପରାଜୟକୁ ନିରାଶଜନକ ବୋଲି ବର୍ଣ୍ଣନା କରିଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ଆମେ ଯାହା ଭାବିଥିଲୁ ତାହା ହୋଇନଥିଲା। ନ୍ୟୁଜିଲାଣ୍ଡକୁ କ୍ରେଡିଟ୍ ଦେବାକୁ ପଡ଼ିବ, ସେମାନେ ଆମ ଅପେକ୍ଷା ଭଲ ଖେଳିଥିଲେ। କିଛି ବିଶେଷ ସୁଯୋଗର ଲାଭ ଉଠାଇବାରେ ଆମେ ସଫଳ ହୋଇପାରିଲୁ ନାହିଁ। ସେମାନଙ୍କର ଚ୍ୟାଲେଞ୍ଜର ଜବାବ ଦେବାକୁ ଆମେ ବିଫଳ ହେଲୁ। ମୁଁ ନିଜେ ଏହି ବଡ଼ ଭୁଲକୁ ସ୍ୱୀକାର କରୁଛି। ରୋହିତ ଶର୍ମା କହିଛନ୍ତି ଯେ ରନ୍ ସଂଗ୍ରହ କରିବା ପାଇଁ ଆମେ ଭଲ ବ୍ୟାଟିଂ କରିଲୁ ନାହିଁ। ଜିତିବା ପାଇଁ 20 ୱିକେଟ୍ ନେବାକୁ ପଡ଼ିବ ହିଁ, କିନ୍ତୁ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ରନ୍ ସଂଗ୍ରହ କରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡକୁ ପ୍ରାୟ 250ରେ ସୀମିତ ରଖିବା ଏକ ଭଲ ପ୍ରତ୍ୟାବର୍ତ୍ତନ ଥିଲା, କିନ୍ତୁ ଆମେ ଜାଣିଥିଲୁ ଏହା ଏକ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ସେମାନେ ବ୍ୟାଟିଂ ଆରମ୍ଭ କରିଥିଲେ, ସେମାନଙ୍କ ସ୍କୋର 203 ଥିଲା ଏବଂ ଆମେ ଫେରି ଆସିବା ତଥା 259 ପାଇଁ ସେମାନଙ୍କ ବୋଲିଂ କରିବା ଏକ ବଡ଼ ପ୍ରୟାସ ଥିଲା। ପିଚ୍ରେ ଅନେକ ଘଟଣା ଘଟିଥିଲା। ଆମେ କେବଳ ଭଲ ବ୍ୟାଟିଂ କରିଲୁ ନାହିଁ। ଯଦି ଆମେ ପ୍ରଥମ ଇନିଂସରେ ଟିକିଏ ନିକଟତର ହୋଇଥାନ୍ତୁ, ତେବେ ସ୍ଥିତି ଅଲଗା ହୋଇଥାନ୍ତା। ଆମେ ୱାଙ୍ଖେଡ଼ରେ ଭଲ ପ୍ରଦର୍ଶନ କରିବାକୁ ଚାହିଁବୁ ଏବଂ ସେହି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବାକୁ ମଧ୍ୟ ଚାହିଁବୁ। ପୁନେରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ହାରିବା ପରେ ରୋହିତ ଶର୍ମା ଦଳର ପ୍ରଦର୍ଶନକୁ ନେଇ ଅସନ୍ତୁଷ୍ଟ ଦେଖାଯାଉଥିଲେ। ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା କହିଛନ୍ତି ଯେ ଏହି ପରାଜୟ ଯୋଗୁଁ ମୁଁ ଅତ୍ୟନ୍ତ ଦୁଃଖିତ, କାରଣ ଟେଷ୍ଟ ମ୍ୟାଚ୍ ହାରିବା ସହିତ ଆମେ ସିରିଜ୍ ମଧ୍ୟ ହରାଇଛୁ। ଏହା ସମଗ୍ର ଦଳର ବିଫଳତା ଏବଂ ଦ୍ୱିତୀୟ ଟେଷ୍ଟରେ ପରାଜୟ ପାଇଁ କୌଣସି ଖେଳାଳିଙ୍କୁ ଦୋଷ ଦେବାକୁ ଭାରତୀୟ ଅଧିନାୟକ ସ୍ପଷ୍ଟ ଭାବେ ମନା କରିଦେଇଥିଲେ। ରୋହିତ କହିଛନ୍ତି ଯେ ଆମେ ଏକ ଦଳ ଭାବରେ ବିଫଳ ହୋଇଛୁ, ଏଥିପାଇଁ କୌଣସି ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲରଙ୍କୁ ଦୋଷ ଦେବା ଭୁଲ ହେବ। ତେବେ ପ୍ରଥମ ଇନିଂସରେ ବ୍ୟାଟରମାନଙ୍କ ଖରାପ ପ୍ରଦର୍ଶନ ଦଳ ପରାଜୟ ପାଇଁ ସବୁଠାରୁ ବଡ଼ କାରଣ ବୋଲି ସେ ରୋହିତ ଶର୍ମା ସ୍ୱୀକାର କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ପରାଜୟ ପାଇଁ ଦାୟୀ କିଏ, କାହାକୁ ଦେଲେ ରୋହିତ ଶର୍ମା ଦୋଷ? ଜିଆଁ ଦର୍ଶକ ବନ୍ଧୁ, ରୋହିତ ଶର୍ମା ବର୍ତ୍ତମାନ କନଫରେନ୍ସରେ କହିଥିଲେ କି ଏହା ଦଳଗତ ବିଫଳତା। ସମସ୍ତ ଖେଳାଳି ହେଉ, କାହାକୁ ବି ଜଣକୁ ଭାବରେ ମାନେ ପରାଜୟ ଦୋଷ ମାନେ ଦେବା କିଛି ଭୁଲ ହେବନି, କାରଣ ଏହା ଦଳଗତ ବିଫଳ ଥିଲା। ସମସ୍ତ ଖେଳାଳି, ଆମର ଟିମ୍ର ଯେତେ ବି ଖେଳାଳି ଥିଲେ, ସମସ୍ତେ ଫେଲ୍ ମାରିଥିଲେ। ବୋଲର ହୁଅନ୍ତୁ, ବ୍ୟାଟର ହୁଅନ୍ତୁ, ସେମାନେ ଆଶାଜନକ ପ୍ରଦର୍ଶନ କରିପାରିନଥିଲେ, ଯାହାର ଫଳ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ଯାହା ଚାହୁଁଥିଲୁ ତାହା କରିପାରିଲୁ ନାହିଁ। ନିଜେ ମାନେ ଏହା ସ୍ୱୀକାର କରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣେଇଲି, ଯେଉଁ ଭାରତ ଟେଷ୍ଟ ସିରିଜ୍ ବର୍ତ୍ତମାନ 2-0 ହାରିସାରିଛି। ସିରିଜ୍ ପରାଜୟ କାରଣ କ'ଣ ଥିଲା, ରୋହିତ ଶର୍ମା ନିଜେ ମଧ୍ୟ ଏହାକୁ ଦାୟୀ କରିଛନ୍ତି। ଆଉ ଆଗକୁ ବର୍ତ୍ତମାନ ଯେଉଁ ଗୋଟିଏ ଟେଷ୍ଟ ମୁମ୍ବାଇରେ ଅଛି, ତ ତାକୁ ଚାହିଁବେ ଗୋଟିଏ ମ୍ୟାଚ୍ ଜିତିକି ସିରିଜରେ କିଛି ଆଶାଜନକ ଫଳ ପାଇବା ପାଇଁ ସେ ଚେଷ୍ଟା ପ୍ରକାଶ କରିବେ ବୋଲି ଏମିତି ତାଙ୍କ ମତ ପ୍ରକାଶ କରିଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଟି ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।